ଶ୍ରୀ ରାଧା ମୋହନ ମୋ ମନ ମୋହନ, ଜଗତ ଜୀବନ ସ୍ୱର୍ଣ୍ଣ। ଶ୍ରୀ ରାଧା ମୋହନ ମୋ ମନ ମୋହନ, ଜଗତ ଜୀବନ ସ୍ୱର୍ଣ୍ଣ। ପାଶେ ଜଗନ୍ନାଥ ପୌର୍ଣ୍ଣମାସୀ ମାତ, ପାଶେ ଜଗନ୍ନାଥ ପୌର୍ଣ୍ଣମାସୀ ମାତ, ବିହରନ୍ତି ବୃନ୍ଦାବନ ଓ ବିହରନ୍ତି ବୃନ୍ଦାବନ। 84 ମାଣ ଏହି ବୃନ୍ଦାବନ, ଅଭିମନ୍ୟୁଙ୍କ ଆସ୍ଥାନ। ସମାଧିରେ ଛନ୍ତି ଜପ କରୁଛନ୍ତି, ନାମ ସଂକୀର୍ତ୍ତନ ଧ୍ୟାନ। ଅମର ସେ ଆତ୍ମା କବିରେ ଜିତାତ୍ମା, ବିଦଗ୍ଧା ତାର ପ୍ରମାଣ। ଅପ୍ରାକୃତ ଶବ୍ଦ କରିଛନ୍ତି ନାଦ, ସୃଷ୍ଟି କି ଏହି କଲ୍ୟାଣ। ଶ୍ରୀ ରାଧା ମୋହନ ମୋ ମନ ମୋହନ, ଜଗତ ଜୀବନ ସ୍ୱର୍ଣ୍ଣ। ସାମନ୍ତ ସିଂହାର ଏବେ ବି ଅଛନ୍ତି, ନେଇ ଅଭିମନ୍ୟୁ ଧନ। ଯୁଗ ଯୁଗ ଧରି ପ୍ରଭୁ ରାଧା ହରି, ଉଡ଼ିବ ତାଙ୍କ କେତନ। ବିଦଗ୍ଧା ନାମରେ ଲୀଳାଟିଏ ରଚି ହୋଇଥିଲା ଲୀଳା ମାନ। ସେ ଲୀଳାକୁ ଏବେ 25 ବରଷ ହେବ ସିନା ସଂଘେ ପୂର୍ଣ୍ଣ। ଶ୍ରୀ ରାଧା ମୋହନ ମୋ ମନ ମୋହନ, ଜଗତ ଜୀବନ ସ୍ୱର୍ଣ୍ଣ। ଏହି ଲୀଳାଟିକୁ ଯିଏ ଜଗିଛନ୍ତି, ନାମ ବି ତାର ଏକନ। ଏକ ଗୁରୁ ଏକ ଇଷ୍ଟଙ୍କୁ ଭାବୁଛି, ଧନ୍ୟ ହେଉ ତା ଜୀବନ। ବଳିଆ ସେ ଧାମେ ରଖିଅଛି ପ୍ରେମ, ଭୂମି ପୁତ୍ରର ସମ୍ମାନ। ଦେଇଛନ୍ତି ଯିଏ ଆଦରଟି ସିଏ, ମୁଁ କିନ୍ତୁ ଅଧମ ଦୀନ। ଶ୍ରୀ ରାଧା ମୋହନ ମୋ ମନ ମୋହନ, ଜଗତ ଜୀବନ ସ୍ୱର୍ଣ୍ଣ। ଶ୍ରୀ ରାଧା ମୋହନ ମନ ମୋହନ, ଜଗତ ଜୀବନ ସ୍ୱର୍ଣ୍ଣ। ପାଶେ ଜଗନ୍ନାଥ ପନମାସୀ ମାତ, ପାଶେ ଜଗନ୍ନାଥ ପନମାସୀ ମାତ, ବିହରନ୍ତି ବୃନ୍ଦାବନ ହୋ, ବିହରନ୍ତି ବୃନ୍ଦାବନ। ଶ୍ରୀ ରାଧା ମୋହନ ମୋ ମନ ମୋହନ, ଜଗତ ଜୀବନ ସ୍ୱର୍ଣ୍ଣ ହୋ, ଜଗତ ଜୀବନ ସ୍ୱର୍ଣ୍ଣ ହୋ, ଜଗତ ଜୀବନ ସ୍ୱର୍ଣ୍ଣ।
ଆଜି ଗୋଟିଏ ମହାନ ଦିନ। ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଆଜି ହେଉଛି ଶ୍ରାଦ୍ଧୋତ୍ସବ। ଅଭିମନ୍ୟୁ ଥିଲେ ଜଣେ ବୈଷ୍ଣବୀୟ କବି। ସେ ବୈଷ୍ଣବୀୟ ପରମ୍ପରାରେ ରାଧାମୋହନଙ୍କୁ ଇଷ୍ଟ ଭାବରେ ସ୍ଥାପନ କରି 84 କୋଷ ବୃନ୍ଦାବନକୁ 84 ମାଣ ଭିତରେ ସେ କଳ୍ପିତ ବୃନ୍ଦାବନର ନାମ ବଳିଆ ମାନସ ବୃନ୍ଦାବନ ବୋଲି କହେ। ତାଙ୍କର ବିଦଗ୍ଧ ଚିନ୍ତାମଣି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଯେଉଁଭଳି ଭାବରେ ଦୀନକୃଷ୍ଣ, ଜୟଦେବ ଇତ୍ୟାଦି ଇତ୍ୟାଦି, ଗୋପାଳ କୃଷ୍ଣ, ଯେଉଁମାନେ ମାନେ ଓଡ଼ିଶାର ବିଦଗ୍ଧ କବି, ତା ଭିତରେ ଅଭିମନ୍ୟୁ ହେଉଛନ୍ତି ସର୍ବୋତ୍ତମ। ସେଇ ମାନସ ବୃନ୍ଦାବନରେ ସେ ରାଧାମୋହନଙ୍କୁ ଦର୍ଶନ କରି ସିଏ ଇହଲୀଳା ସମ୍ବରଣ କରିଥିଲେ। ହରିପୁର ଗ୍ରାମରେ ପୁରୀ ଶ୍ରୀକ୍ଷେତ୍ର ଯାଉଥିବା ସମୟରେ ତାଙ୍କର ଦେହ ଅସୁସ୍ଥ ହେଲା। ତାଙ୍କର ପ୍ରିୟ ରାଧାମୋହନଙ୍କୁ ସିଏ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ସେ କହିଲେ। ରାଧାମୋହନଙ୍କର ଶ୍ରୀ ବିଗ୍ରହଙ୍କୁ ଦେଖିବା ପରେ ତାଙ୍କର ଜୀବନ ସେଇ ରାଧାମୋହନଙ୍କ ପାଦରେ ବିଲୀନ ହେଲା। ଇଏ ହେଉଛନ୍ତି ସେଇ ଅଭିମନ୍ୟୁ, ଯାହାଙ୍କର ସମାଧି ପୀଠ ହେଉଛି ବାଲିଆ। ବାଲିଆରେ ଅଭିମନ୍ୟୁଙ୍କର ସମାଧି ରହିଛି। ଠିକ୍ ତାର ସାମ୍ନାରେ ରାଧାମୋହନ। ରାଧାମୋହନଙ୍କର ହଠାତ୍ ଗୋଟିଏ ସେବା ପୂଜା ବେଳେ ସେ ପଡ଼ିଗଲା, ମାନେ ମୂର୍ତ୍ତିଟି ଗଡ଼ି ପଡ଼ିଲା ପରେ ତାଙ୍କର ଟିକେ ଆଘାତ ଲାଗିଲା ସେ ତାଙ୍କ ଦେହରେ। ତେଣୁ ଗୋଟିଏ ନୂତନ ରାଧାମୋହନ ପ୍ରତିଷ୍ଠା ହେଲେ। ପୁରୁଣା ରାଧାମୋହନ ମଧ୍ୟ ରହିଛନ୍ତି, ତାଙ୍କ ପାଖରେ ଜଗନ୍ନାଥ ଅଛନ୍ତି। ଏଇଭଳି ଭାବରେ ତାଙ୍କର ଗୋଟିଏ ଲୀଳା। ବଳିଆ ଶ୍ରୀ ରାଧାମୋହନଙ୍କୁ ଚିନ୍ତନ କରି, ଅଭିମନ୍ୟୁଙ୍କୁ ଚିନ୍ତନ କରି, ସମଗ୍ର ବିଦଗ୍ଧ କବିମାନଙ୍କୁ ସ୍ମରଣ କରି ଆଜି ପୁଣ୍ୟତିଥିରେ ଅଭିମନ୍ୟୁଙ୍କୁ ପ୍ରଣାମ ଜଣାଉଛି, ରାଧାମୋହନଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ କରୁଛି। ସିଏ ଜଣେ ଏଭଳି କବି ଥିଲେ ଯେ ତାଙ୍କ ଲେଖା ଯେଉଁମାନେ ମାନେ ରୀତି ଯୁଗର ସାହିତ୍ୟରେ ସେ ଲେଖିଛନ୍ତି, ପୁଣି ଅତି ସରଳ ଭାଷାରେ ଗାଉଁଲି କବିତା ବି ଲେଖିଛନ୍ତି। ତେଣୁ ବିଦଗ୍ଧା ନାମରେ ଗୋଟିଏ ଅନୁଷ୍ଠାନ ଆମେ ଗଢ଼ିଥିଲୁ। ସେତେବେଳେ ହୃଷି ତାଙ୍କର ସାମନ୍ତ ସିଂହାର ଥିଲେ ହୃଷି ବାବୁ, ତାଙ୍କର ସାନ ଭାଇ ବୁଲୁ ବାବୁ। ସେମାନେ ସବୁ ଆଗ୍ରହରେ ବଳିଆକୁ ଭଲ ପାଉଥିଲେ। ବଳିଆ ସେ କାର୍ଯ୍ୟ କରିଥିଲା, ମାନେ ଭଲ ଆନନ୍ଦରେ ସେ କାର୍ଯ୍ୟକ୍ରମ ହେଇଥିଲା। ବର୍ତ୍ତମାନର ଯିଏ ସାମନ୍ତ ସିଂହାର, ସେ ଅତ୍ୟନ୍ତ ଯୁବକ ଏବଂ ବାହାରେ ରହୁଛନ୍ତି। ତଥାପି ସେ ସାମନ୍ତ ସିଂହାର ପଦରେ ଅଭିଷିକ୍ତ ହେଇଛନ୍ତି। ତାଙ୍କର ଶୁଭକାମନା କରୁଛି। ଅଭିମନ୍ୟୁଙ୍କର ପରିବାର ଯେତେ ମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ନାଁ ତ ମୁଁ କହିପାରିବିନି। ଏଇଭଳି ବଂଶରେ ସେମାନେ ଜନ୍ମ ହେଇଥିବାରୁ ସମସ୍ତଙ୍କୁ ବଳିଆ ପ୍ରଣାମ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଜି ବୁଲୁ ନାହାନ୍ତି, ହୃଷି ନାହାନ୍ତି, ନଥିଲେ ବି ତାଙ୍କର ପୁତ୍ର, ତାଙ୍କର ସହଧର୍ମିଣୀ ଏ ସମସ୍ତେ ଅଛନ୍ତି। ତେଣୁ ସମୟ ଗଡ଼ିଯାଏ, କଥା ରହେ, ସ୍ମୃତି ସବୁବେଳେ ଅମର ହେଇକରି ରହେ। ଏଇଭଳି ବିଦଗ୍ଧ କବି ଓଡ଼ିଶା ମାଟିରେ ପୁଣି ଜନ୍ମ ହୁଅନ୍ତୁ। ଆଉ ତାଙ୍କ କଥା ଉପରେ ଅନେକ ଡକ୍ଟରେଟ୍ କରିଛନ୍ତି, କିନ୍ତୁ ସିଏ ଡକ୍ଟରେଟ୍ ଯାହା ହଉ ନା ହଉ, କିନ୍ତୁ ଏଇ ଯେଉଁ ଏକନ ବୋଲି ପିଲାଟି ତାଙ୍କରି ବଂଶର, ସିଏ ଅଭିମନ୍ୟୁଙ୍କ ସାହିତ୍ୟକୁ ସେ ମାନେ ଭଲ ଭାବରେ ସେ ନିରୀକ୍ଷଣ କରୁଛି ଏବଂ ସିଏ ଅନନ୍ତ ପରିବାରର ଦୀକ୍ଷିତ, ତେଣୁ ତାକୁ ଶୁଭେଚ୍ଛା ଦେଇ ରହୁଛି। ଆଜି ସେଇ ଅଭିମନ୍ୟୁ ଆମ ପାଖରେ ଅଛନ୍ତି। ତାଙ୍କରି ମୂର୍ତ୍ତି, ସେଇ ରାଧାମୋହନଙ୍କର ପବିତ୍ର ମୂର୍ତ୍ତିକୁ ମୁଁ ସ୍ମରଣ କରି ତାଙ୍କରି ପାଦରେ କୋଟି କୋଟି ପ୍ରଣତି ଦେଇ ଆଜିର ବିଶ୍ୱ, ଦେଶ, ରାଜ୍ୟ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ବାୟା ବାବାଙ୍କର କେତୋଟି କଥା, ଧର୍ମ କ'ଣ ଏ ବିଷୟରେ ଆମେ ବିଗତ କିଛି ଦିନ ହେଲା ସେ କଥାଟି ଆମେ କହୁଛୁ। ଆଜି ବି ପୁଣି ଅଭିମନ୍ୟୁଙ୍କର ଶ୍ରାଦ୍ଧୋତ୍ସବରେ ପବିତ୍ର ରଜୋତ୍ସବ ଏବଂ ଆଜି ପବିତ୍ର ଗୁରୁବାର ପୁଣି ସେଇ ଗୁରୁମାନଙ୍କର କଥାକୁ ଟିକେ ସ୍ମରଣ କରୁଛୁ। ପ୍ରଥମ ଧର୍ମ କହିଲେ କ'ଣ? ପ୍ରଥମ ମାନବୀୟ ଧର୍ମ, ଜଗତର ଧର୍ମ ନୁହେଁ। ଜଗତର ଧର୍ମ କହିଲେ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ବାୟୁ, ପୃଥିବୀ, ସମୁଦ୍ର, ଜଙ୍ଗଲ, ଇଏ ଝରଣା, ଇଏ ସବୁ ହେଲା ଜଗତର ଧର୍ମ। ପ୍ରାଣୀ ଠାରୁ ମଣିଷ ପର୍ଯ୍ୟନ୍ତ ଇଏ ହେଲେ ଜଗତର ଧର୍ମ, ଜଗତ ଧର୍ମର ଅନ୍ତର୍ଗତ। କିନ୍ତୁ ଧର୍ମ କହିଲେ ମାନବମାନଙ୍କ ପାଇଁ 10ଟି ପର୍ଯ୍ୟାୟରେ ଧର୍ମକୁ ବ୍ୟାଖ୍ୟା କରାଯାଏ। ପ୍ରଥମ କଥାଟି ହେଉଛି ଧୃତି। ଦୁଃଖ ଆସୁ, ବିପଦ ଆସୁ, ନିନ୍ଦା ଆସୁ, ଅପମାନ ଆସୁ, ଅଭାବ ଆସୁ, ଧୈର୍ଯ୍ୟ ରଖ। ଧୃତି ମାନେ ଧୈର୍ଯ୍ୟ। ଧୈର୍ଯ୍ୟ ଯଦି ରହିବନି, ଆମେ ଭାଙ୍ଗି ପଡ଼ିବା। ଦ୍ୱିତୀୟଟି ହେଉଛି କ୍ଷମା। ହଠାତ୍ କାହାକୁ ଭାବପ୍ରବଣ ହେଇ ଦଣ୍ଡ ଦିଅ ନା। ଆମ ପରିବାର ଠାରୁ ସମାଜ ପର୍ଯ୍ୟନ୍ତ ଥରେ ଅନ୍ତତଃ କ୍ଷମା ଦିଅ, ତାକୁ ବୁଝେଇବାକୁ ଚେଷ୍ଟା କର। କ୍ଷମା ଦେଇ ଦୁନିଆରେ ଦଣ୍ଡ କ୍ଷମା। କିନ୍ତୁ ବାରମ୍ବାର କ୍ଷମା ନେଲେ ପୁଣି ଦୋଷୀ ଆଉ ଦୋଷ ସମାଜରେ ବଢିବ। ତେଣୁ ଥରେ, ଦୁଇଥର, ତିନିଥର ଅପେକ୍ଷା ଧୃତି, କ୍ଷମା, ତାପରେ ମନର ଏକାଗ୍ରତା ରଖ। ଚଞ୍ଚଳ ମନକୁ ଭଗବାନଙ୍କର ନାମ କୀର୍ତ୍ତନରେ ସଂଯମ କର, ସେଇ ପାଦ ପଦ୍ମରେ ମନ ଦିଅ। ଯୋଉ କର୍ମ କରୁଛ କି ପାଠ ପଢୁଛ କି ବ୍ୟବସାୟ କରୁଛ, କଣ କରୁଛ, ସେଥିରେ ତୁମର ଏକାଗ୍ରତା ରହୁ। ଅର୍ଥାତ ଏଇଟା ହଉଛି ଦମ। ଧୃତି, କ୍ଷମା, ଦମ। ପର ଧନ, ପର ନାରୀ, ପର ର ସୁନାମକୁ ତୁମେ ଈର୍ଷାନ୍ୱିତ ପ୍ରତିଶୋଧ ପରାୟଣ ହୁଅ। ପର ଧନରେ ମଙ୍ଗଳବାର କର ନା, ତା ହଉଛି ଅସ୍ତେୟ। ଅସ୍ତେୟ। ଶରୀରକୁ ପବିତ୍ର ରଖ, ତା ହଉଛି ଶୌଚ। ଇନ୍ଦ୍ରିୟମାନଙ୍କୁ ସଂଯମ କର। ମନ ସଂଯମ ହେଇଗଲେ ଇନ୍ଦ୍ରିୟମାନେ ଆପେ ଆପେ ସଂଯମ ହେଇଯିବେ, ତା ହଉଛି ନିଗ୍ରହ। ସାତ୍ୱିକ ବୁଦ୍ଧି ସବୁବେଳେ ରଖ, ତାମସିକ ବୁଦ୍ଧି ରଖ। ମଧୁର ବଚନ, ମଧୁର ବ୍ୟବହାର, ମଧୁର କଥା ଯଦି ବିପଦ କହିଲ, ସ୍ନେହ ମମତାପୂର୍ଣ୍ଣ କଥା କହିଲ, ତାହା ହଉଛି ଧୀ। ତାପରେ ସତ୍ୟ ଓ ଅସତ୍ୟ ପଦାର୍ଥର ଯଥାର୍ଥ ଜ୍ଞାନର ନାମ ବିଦ୍ୟା। ଆଜି ବିଜ୍ଞାନ ବହୁ ଆଗରେ। ସେ ଯେଉଁ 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 ପଦାର୍ଥ ଈଶ୍ୱର ସୃଷ୍ଟି କରିଛନ୍ତି, କେଉଁ ପଦାର୍ଥର କେଉଁ ଗୁଣ, ଏଭଳି ଗ୍ରହ ତାରା ନକ୍ଷତ୍ର ପର୍ଯ୍ୟନ୍ତ ତାକୁ ଯେ ଉଦ୍ଭାବନ କରିପାରୁଛି, ଗବେଷଣା କରି ତାର ଭଲ ଗୁଣ ମନ୍ଦ ଗୁଣ ସ୍ଥିର କରିପାରୁଛି, ସେଇ ହଉଛି ବିଦ୍ୟା। ଖାଲି ଆମେ ପାଠ ପଢିଲେ ଯେ ବିଦ୍ୟା, ସେ ଗୋଟେ ଅଂଶ। ପାଠ ପଢ, କିନ୍ତୁ କିଛି ଯେଉଁମାନେ ଗବେଷଣା କରୁଛନ୍ତି ତାର ସତ୍ୟତାକୁ ଉପଲବ୍ଧି କର, ଏଇଟା ହଉଛି ପ୍ରକୃତ ବିଦ୍ୟା। ମନ ମଧ୍ୟରେ ଯାହା କିଛି ଅଛି ତାକୁ ନିଷ୍କପଟ ଭାବରେ ପ୍ରକାଶ କରିବା ହଉଛି ସତ୍ୟ। ଗୁରୁଙ୍କ ପାଖରେ କୌଣସି କଥାକୁ ଲୁଚାଅ। ଜୀବନରେ ଯଦି କିଛି ଭୁଲ କରିଛ, ଇଷ୍ଟଙ୍କୁ ପ୍ରାର୍ଥନା କରି କ୍ଷମା ଭିକ୍ଷା କର। ଗୁରୁଙ୍କୁ ସମସ୍ତ କଥା କହି ନିଜର ଅପରାଧରୁ ତୁମେ ବିମୁକ୍ତ। ତୁମେ ଯେତେ ବଡ଼ ଭୁଲ କରିଛ, ଅନେକ ଦିନ ତଳେ ଜଣେ ବ୍ୟକ୍ତିଙ୍କୁ ମୁଁ ପଚାରିଲି, ଗୋଟେ ଗାଡି ଭିତରେ ପଚାରିଲି, ଆଚ୍ଛା ବାବୁ, ସତ କହିବୁ, ଜୀବନରେ ତୁ କଣ ଭୁଲ କରିଛୁ? ମଦ୍ୟ ଖାଉ ମନା କଲା। କଣଟା ଭୁଲ କରିଛୁ? କାଇଁ ମତେ ଲାଗୁଛି, ମୋର ଅନୁଭବ ହଉଛି ତୁ ଗୋଟେ କିଛି ଭୁଲ କରିଛୁ। ସେ ସତ୍ୟ କଥାଟି ମାନିଲା।
ସତ କଥା ମୁଁ ଏଠି ପ୍ରକାଶ କରିବାକୁ ଚାହୁଁନି। ଗୋଟେ ଜଘନ୍ୟ ଅପରାଧକୁ ସିଏ ସମ୍ପୂର୍ଣ୍ଣ ଭାବରେ ମାନିଗଲା ଯେ ଏଇଆ ଏଇଆ ମୁଁ କରି ଏଇଆ ଏଇଆ କରିଛି। ତା ମୁଣ୍ଡରେ ହାତ ମାରି ଆଉଁସି ଦେଲି, ସତ କଥା କହିଥିବାରୁ ତୁ ଆଜି ମୋ ପାଖରେ ସବୁଦିନ ପାଇଁ ମୋ ସ୍ମରଣ ଭିତରେ ତୁ ରହିବୁ। ଆମେ ଯୋଉ ମାନେ ବନ୍ଦନା ବି ପଢୁ, ସତ କହିବାକୁ
କିଆଁ ଡରିବୁ, ସତ କହି ପଛେ ମଲେ ମରିବୁ। ସତ କହିବାକୁ କିଆଁ ଡରିବୁ, ସତ କହି ପଛେ ମଲେ ମରିବୁ।
ଗୋଟିଏ ମିଛକୁ ଲୁଚେଇବାକୁ ଯାଇ ଆମେ ଅନେକ ମିଛର ଆଶ୍ରୟ ନେଉ। ଗୋଟେ ଛୋଟ ମିଛ ତାକୁ ଲୁଚେଇ ତାକୁ ପୁଣି ବଡ ମିଛରେ ପରିଣତ କରୁ। ଇଏ ଗୋଟେ କଣ କଥା? ଭାଗବତ କେମିତି କହିଲେ? ବଚନ
ମଧ୍ୟେ ସତ୍ୟବାଣୀ,
ବଚନ
ମଧ୍ୟେ ସତ୍ୟବାଣୀ,
ବଚନ
ମଧ୍ୟେ ସତ୍ୟବାଣୀ।
ବେଦାନ୍ତ କଣ କହିଲେ? ସତ୍ୟଂ ବଦିଷ୍ୟା। ମହାଜନ ମାନେ କଣ କହିଲେ? ସତ୍ୟଂ ଗୁୟା ପ୍ରିୟଂ ଗୁୟା। ସତ୍ୟ କୁହ, ପ୍ରିୟ କଥା କୁହ, କିନ୍ତୁ ଅପ୍ରିୟ ସତ୍ୟ କହି ଅପ୍ରିୟ ସତ୍ୟଟା ସବୁବେଳେ କୁହ ନା, ବେଳେ ବେଳେ କହିପାର। ତେଣୁ ସତ୍ୟ ଠାରୁ ବଳି ଦୁନିଆରେ ବଡ କଥା କିଛି ନାହିଁ। ଯଦି ଜଣେ 12 ବର୍ଷ ବିଲକୁଲ ମିଛ କହିବନି, ତାର ମାର୍କସିଟ୍ ବି। ଇଏ ହେଲା ଗୋଟିଏ କଥା। ତାପରେ ଇଏ 9 ନମ୍ବର କଥା, ସତ୍ୟ। ମନର ପ୍ରତିକୂଳ ବୁଦ୍ଧିକୁ ଉତ୍ତେଜିତ ନ କରିବାର ଅର୍ଥ ଅକ୍ରୋଧ। ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟ ଦୟା କ୍ଷମା ସର୍ବଜନେ। ବାବୁମାନେ, ପୁଅ ଝିଅମାନେ, ଗୁରୁ ଆଶ୍ରିତ ଆଶ୍ରିତା ମାନେ ମନେ ରଖିବ, କ୍ରୋଧ ହଉଛି ବଡ ଶତ୍ରୁ। ତେଣୁ ଅକ୍ରୋଧ, କ୍ରୋଧକୁ ଶାନ୍ତ କର। ଏ 10ଟା ଲକ୍ଷଣ ହଉଛି ଧର୍ମ। ପ୍ରଥମ ହେଲା ଧୃତି, ତାପରେ ହେଲା କ୍ଷମା, ତାପରେ ହେଲା ଦମ, ତାପରେ ହେଲା ଅସ୍ତେୟ, ତାପରେ ହେଲା ଶୌଚ, ତାପରେ ହେଲା ନିଗ୍ରହ, ତାପରେ ହେଲା ଧୀ, ତାପରେ ହେଲା ବିଦ୍ୟା, ତାପରେ ହେଲା ସତ୍ୟ, ତାପରେ ହେଲା ଅକ୍ରୋଧ। ପୁଣି ଆମେ ଆହୁରି ଭଲ କଥା ଆସନ୍ତାକାଲି ଶୁଣିବା। ଆଉ ଭଲ କଥା ଅଛି। ତେଣୁ ଏଇ ଭଲ କଥା କହିବା ପାଇଁ ଆମ ପାଖରେ କେତେ ମହାପୁରୁଷ ମାନେ ଆସିଛନ୍ତି। ବୁଦ୍ଧ, ଜୈନ, ଗୁରୁ ନାନକ, ଗୁରୁ ଗୋବିନ୍ଦ ସିଂ, କେତେ ଆସିଛନ୍ତି। କିନ୍ତୁ ଶଙ୍କରାଚାର୍ଯ୍ୟ, ନିମାଚାର୍ଯ୍ୟ ଏସବୁ ଏଥିରୁ ଆସିକିରି ମଧ୍ୟ ଆଜି ଆମ ସମାଜ ଅଶାନ୍ତି। ପଞ୍ଚସଖା ଯୁଗର ଅଚ୍ୟୁତ, ଶିଶୁ ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ କେତେ ତତ୍ତ୍ୱ କହିଗଲେ।
ଠାକୁର ଅଭିରାମ କରମଳା ଭଳି ଗୋଟେ ଗାଉଁଲି ଜାଗାରେ ରହି ଆଶ୍ରମ କରି ସେ କେତେ ସୁନ୍ଦର ଭଜନ ଲେଖିଗଲେ, ବୈକୁଣ୍ଠ ଲେଖିଗଲେ ଜଳୌକା ପାହାଡ଼ରେ। ଗୋଟିଏ ଗୋଟେ ପାହାଡ଼, ସେ ପୁଣି ସର୍ପାଞ୍ଚଳ, ତାରି ଭିତରେ ସେ ରହିଥିଲେ ଏବଂ ସେ କେତେ ସୁନ୍ଦର ଭଜନ ଲେଖିଛନ୍ତି। ମଧୁସୂଦନ ପ୍ରାଚୀ କୂଳରେ ରହି ନୟା ହାତରେ କେତେ ସୁନ୍ଦର ଭଜନ ଲେଖିଗଲେ। ବାବା ବାୟା ଅଖା ଗୁରେଇ ହେଇ ବୁଲିବା, କେତେବେଳେ ଉଲଗ୍ନ ହେଇ ବୁଲିବା, ମାନେ ଖାଲି ନିମ୍ବ ପତ୍ର ସିଝେଇକିରି ଖାଇବା, ଏତେ କଥା କରି ଯୋଉ ବାଣୀ ପ୍ରଦାନ କରିଗଲେ। ମୁଁ ଦେଖିଛି କୁଳମଣି, ମୁଁ ଦେଖିଛି ବୁଦ୍ଧନାଥ, ଶୁଣିଛି କୁଶ ବାବାଙ୍କର କଥା। ଏମାନେ କାହିଁକି ଆସିଥିଲେ, କଣ କହିଲେ, କିନ୍ତୁ ଆମେ ଶିଖିଲୁ କଣ? ଆଜି ଆମ ସମାଜରେ ଧର୍ମକୁ ନେଇ ଭିନ୍ନ ଭିନ୍ନ ମତ ଆଜି ଆମକୁ ବିବ୍ରତ କରୁଛି। ମହିମା ସ୍ୱାମୀ ସିଏ ଆସିଥିଲେ କାହିଁକି, କଣ ଧର୍ମକୁ ବିଭେଦ କରିବା ପାଇଁ? ତେଣୁ ଧର୍ମ ଏକାଶୀ
ମହତ ଆଉ ସବୁ ସୁଖ ଅଡ଼େଇ ଦୁନିଆ। ମହତ ଆଉ ସବୁ ସୁଖ
ଦାମନଯୋଡ଼ିରୁ କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ। ଆଉ ଏଇ ସଂଘର ଆନୁକୂଲ୍ୟରେ 2 ଦିନ ଏଠି ସତସଙ୍ଗ ସାରି ବଳିଆ ଫେରିବ। ତେଣୁ ଆଜି ସମସ୍ତଙ୍କୁ ପୁଣି ଶୁଭେଚ୍ଛା ଦଉଛି, ଅଭିମନ୍ୟୁଙ୍କୁ ପ୍ରଣାମ ଦଉଛି। ଆଜି ରଜ ପର୍ବରେ କୁମାରୀମାନଙ୍କୁ ଶୁଭେଚ୍ଛା ଜଣେଇ ଭଲ ଝିଅଟିଏ ହୁଅନ୍ତୁ, ଭବିଷ୍ୟତରେ ସେମାନେ ଭଲ ମାଟିଏ ହୁଅନ୍ତୁ, ଭଲ ସହଧର୍ମିଣୀଟିଏ ହୁଅନ୍ତୁ। ଆଜି ଧରିତ୍ରୀ ମା ପାଖରେ ସେଇ ପ୍ରାର୍ଥନା କରି ମୋର କଥାକୁ ବିଶ୍ରାମ କରୁଛି।
ଜୟ ରାଧା ମୋହନ, ଜୟ ରାଧା ମୋହନ, ଜୟ ରାଧା ମୋହନ ରାଧେ। ଜୟ ରାଧା ମୋହନ, ଜୟ ରାଧା ମୋହନ, ଜୟ ରାଧା ମୋହନ ରାଧେ। ଜୟ ଅଭିମନ୍ୟୁ, ଜୟ ଅଭିମନ୍ୟୁ, ଜୟ ବୃନ୍ଦାବନ ରାଧେ। ଜୟ ଅଭିମନ୍ୟୁ, ଜୟ ଅଭିମନ୍ୟୁ, ଜୟ ବୃନ୍ଦାବନ ରାଧେ। ଜୟ ରାଧା ମୋହନ, ଜୟ ରାଧା ମୋହନ, ଜୟ ରାଧା ମୋହନ, ଜୟ ରାଧା ମୋହନ, ଜୟ ରାଧା ମୋହନ ରାଧେ। ଜୟ ରାଧା ମୋହନ, ଜୟ ରାଧା ମୋହନ, ଜୟ ରାଧା